କୋଉଠି ନା କୋଉଠି ଗୋଟେ ଅଣଦେଖା ହେଇସାରିଛି ଏଇ ଜିନିଷ। ତ ଆମେ ଚିନ୍ତନ କରିବା ଯେ ଯେତିକି ଭକ୍ତମାନଙ୍କ ପାଖକୁ ଯାଇଛି, ଗୋଟେ କ୍ଷମା ପ୍ରାର୍ଥନା ହେଇଯିବା ଦରକାର। ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଫଟୋଟି ବଳଭଦ୍ର ଠାକୁରଙ୍କ ପାଖକୁ ପଳେଇ ଆସିଛି, ଆଉ ଚତୁର୍ଦ୍ଧା ମୂର୍ତ୍ତି ଯଦି କଥା କୁହାଯାଏ, ତାହେଲେ ମହାପ୍ରଭୁ ସୁଦର୍ଶନ ମଧ୍ୟ ଏଥିରେ ନାହାନ୍ତି, ଆଉ ଶ୍ରୀଦେବୀ ଭୂଦେବୀ ମଧ୍ୟ ନାହାନ୍ତି। ଇଏ ହଉଛି ଭାବନାର କଥା, ଆସ୍ଥା ବିଶ୍ୱାସର କଥା। ଯଦି ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ନେଇ ବସେଇ ଦିଆଯାଏ, ମନରେ କଷ୍ଟ ଆସେ ଯେ ମହାପ୍ରଭୁ କାଳିଆ ସାଆନ୍ତ ଜାଗାରେ ବଳଭଦ୍ର ମହାପ୍ରଭୁ ଅଛନ୍ତି ବୋଲି।
ଶ୍ରୀମନ୍ଦିର କାର୍ଯ୍ୟାଳୟ ତରଫରୁ ମିଳିଥିବା କ୍ୟାଲେଣ୍ଡରରେ ଦେଖିବାକୁ ମିଳିଛି ତ୍ରୁଟି। 2026ରେ ଯୋଉ କ୍ୟାଲେଣ୍ଡର ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ମିଳିଛି, ସେ କ୍ୟାଲେଣ୍ଡରରେ ଦେଖିବାକୁ ମିଳିଛି ତ୍ରୁଟି। ବଡ ଠାକୁରଙ୍କ ସ୍ଥାନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିରାଜମାନ ହୋଇଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା, ଆମ ସହିତ ଶ୍ରୀମନ୍ଦିର ସେବାୟତ ଅଛନ୍ତି। ଆଜ୍ଞା, ଓଡ଼ିଶା ଭାସ୍କର ସ୍ୱାଗତ କରିବି। ଇଏ ଆଜ୍ଞା ହାତରେ ଯୋଉ ଦେଖିଛନ୍ତି, ଇଏ ତ ତ୍ରୁଟି, ବହୁତ ବଡ ତ୍ରୁଟି। ଆଜ୍ଞା, କଣ କହିବେ?
ଜୟ ଜଗନ୍ନାଥ। ନିଶ୍ଚିନ୍ତ ଆମେ ତ ତ୍ରୁଟି ହେଇସାରିଛି, କୋଉଠି ନା କୋଉଠି ଗୋଟେ ଅଣଦେଖା ହେଇସାରିଛି ଏଇ ଜିନିଷ। ତ ଆମେ ଚିନ୍ତନ କରିବା ଯେ ଯେତିକି ଭକ୍ତମାନଙ୍କ ପାଖକୁ ଯାଇଛି, ଗୋଟେ କ୍ଷମା ପ୍ରାର୍ଥନା ହେଇଯିବା ଦରକାର। ଆଉ ଦ୍ୱିତୀୟତଃ ହଉଛି, ଯାହା ଆଗକୁ ଆଉ କ୍ୟାଲେଣ୍ଡର ଛପା ହବ, ବିଦ୍ୟୁତ ବ୍ୟବସ୍ଥା ଭାବରେ ସେ ଚିତ୍ର ମହାପ୍ରଭୁଙ୍କ ଜାଗାରେ ରହୁ, ବଳଭଦ୍ର ବଳଭଦ୍ର ଜାଗାରେ ଠାକୁର ରହନ୍ତୁ, ଦେବୀ ସୁଭଦ୍ରା ସୁଭଦ୍ରାଙ୍କ ଜାଗାରେ ରୁହନ୍ତୁ। କିନ୍ତୁ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଫଟୋଟି ବଳଭଦ୍ର ଠାକୁରଙ୍କ ପାଖକୁ ପଳେଇ ଆସିଛି, ଆଉ ଚତୁର୍ଦ୍ଧା ମୂର୍ତ୍ତି ଯଦି କଥା କୁହାଯାଏ, ତାହେଲେ ମହାପ୍ରଭୁ ସୁଦର୍ଶନ ମଧ୍ୟ ଏଥିରେ ନାହାନ୍ତି, ଆଉ ଶ୍ରୀଦେବୀ ଭୂଦେବୀ ମଧ୍ୟ ନାହାନ୍ତି ଏଇ ଚିତ୍ରଣରେ। ଯଦି ମେନ୍ କ୍ୟାଲେଣ୍ଡରଟା ଆପଣ ମତେ ଦେଇଛନ୍ତି, ମୁଁ ବି ମଧ୍ୟ ଦେଖୁଛି, ମନରେ ଟିକେ କ୍ଷୋଭ ମୋ ମନରେ ଯେମିତି ଆସୁଛି, କୋଉଠି ନା କୋଉଠି ଗୋଟେ ଏଇ ଜିନିଷକୁ ଟିକେ ଅଣଦେଖା କରାଯାଇଛି। ଯେତେବେଳେ ପ୍ରୁଫ ରାଇଟ୍ ଆସିଥିବ, ତାକୁ ଚେକ୍ କରିବାର ଥିଲା, ସେଟା କୋଉଠି ନା କୋଉଠି ଗୋଟେ ତ୍ରୁଟି ସମ୍ପୂର୍ଣ୍ଣ ରହିଛି। କିନ୍ତୁ ଆମେ ଆଗ୍ରହ ରଖିବା ମୁଖ୍ୟ ପ୍ରଶାସନଙ୍କ ଆଗରେ, ଏଇ ଜିନିଷ ଆଗକୁ ଯୋଉ କ୍ୟାଲେଣ୍ଡର ଛପାଯିବ ବା ଆଗାମୀ ଦିନରେ ଯୋଉ ଛପାଯିବ, ତାକୁ କେମିତି ସୁଚାରୁ ରୂପେ ସଠିକ ଭାବରେ ଯୋଉଠି ଯୋଉ ମହାପ୍ରଭୁ ରହିବା କଥା ରହିକିରି ଛପାଯିବାର ଆବଶ୍ୟକତା ଅଛି ବୋଲି ମନେ କରେ। ଏଇଆ ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆଗ୍ରହ ରଖେ। ଜୟ ଜଗନ୍ନାଥ।
ସବୁଠୁ ବଡ କଥା ହଉଛି, ଯେତେବେଳେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା, ଆମେ ଆଖି ମୁଜିଦେଲେ ମହାପ୍ରଭୁ ଆମର ଡାହାଣ ପଟେ। ଯେତେବେଳେ ଆମେ ଶ୍ରୀମନ୍ଦିରରେ ଦେଖିବାକୁ ପଡେ, ମହାପ୍ରଭୁ ଡାହାଣ ପଟେ। ଯୋଉ କାରିଗରଟି କଲେ ଏଠି, ସେ ତ ଜାଣିବା ଦରକାର ନା ମହାପ୍ରଭୁ, ଆଉ ପୁଣି ଶ୍ରୀମନ୍ଦିର ପ୍ରଶାସନ ଜାଣିବା ଦରକାର ନା ଏ ତ୍ରୁଟି ବିଷୟରେ।
ଏକଦମ ଆପଣ ସଠିକ କଥା ହିଁ କହିଛନ୍ତି। ଏଇଟା ହଉଛି କେବଳ ଗୋଟେ ଫଟୋ ନୁହେଁ, ଇଏ ହଉଛି ଭାବନାର କଥା, ଆସ୍ଥା ବିଶ୍ୱାସର କଥା। ଯଦି ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ନେଇ ବସେଇ ଦିଆଯାଏ, ମନରେ କଷ୍ଟ ଆସେ ଯେ ମହାପ୍ରଭୁ କାଳିଆ ସାଆନ୍ତ ଜାଗାରେ ବଳଭଦ୍ର ମହାପ୍ରଭୁ ଅଛନ୍ତି ବୋଲି। ତ ଯେତିକି ଅଗଣିତ ଜନତା ବା ଅଗଣିତ ଭକ୍ତଙ୍କ ପାଖକୁ ଯୋଉ ଯାଇଛି, ଏ ଗୋଟେ ସ୍ୱତନ୍ତ୍ର ତ୍ରୁଟି କେମିତି ମାର୍ଜନ କରି ମହାପ୍ରଭୁଙ୍କର ଯାହା କ୍ୟାଲେଣ୍ଡର ଆଗକୁ ବାହାରିବ, ଏବେ ତ ବହୁତ ହଜାର ହଜାର କ୍ୟାଲେଣ୍ଡର ହେଇଥିବ, ଏକୁ ସ୍ଥଗିତ କରାଯାଏ, ନୂତନ କ୍ୟାଲେଣ୍ଡର ହଉ, ଆଉ ତା ଦେହରେ ଗୋଟେ ଆମେ କ୍ଷମା ପ୍ରାର୍ଥନା ମାଗିଯିବାର ନିହାତି ଆବଶ୍ୟକତା ଅଛି ଯେ ଏତେ ବଡ ତ୍ରୁଟି ହେଇଛି ବୋଲି। କିନ୍ତୁ ବିଶେଷ ଆଗ୍ରହ ରଖିବି ମୁଖ୍ୟ ପ୍ରଶାସନଙ୍କ ଆଗରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ତୁରନ୍ତ ଏହାର କେମିତି ଗୋଟେ ପଦକ୍ଷେପ ନେଇ ସ୍ୱତନ୍ତ୍ରତା ଭାବରେ ଯୋଉଠି ଯୋଉ ଠାକୁର ରହିବା କଥା ରହି ତାଙ୍କର ଫଟୋ ବାହାରି ଲୋକଙ୍କୁ ଦିଆଯାଉ। ଏଇ ତ୍ରୁଟି
ଆଜ୍ଞା, ସବୁଠୁ ବଡ କଥା ଚତୁର୍ଦ୍ଧା ବିଗ୍ରହ ଏଠି ତ ନାହାନ୍ତି, ସୁଦର୍ଶନ ନାହାନ୍ତି, ମହାପ୍ରଭୁ ନାହାନ୍ତି। ତ ଯୋଉ କାରିଗର କଲେ ସେ ଜାଣିବା ଦରକାର ଚତୁର୍ଦ୍ଧା ବିଗ୍ରହ ବିନା ମହାପ୍ରଭୁ ଅଧୁରା।
ନିଶ୍ଚିନ୍ତ କୋଉଠି ନା କୋଉଠି ଗୋଟେ ତ ମୁଁ ତ କହିସାରିଛି ଯେ କୋଉଠି ନା କୋଉଠି ଗୋଟେ ତ୍ରୁଟି ରହିଛି, ଗୋଟେ ଅଣଦେଖା ହେଇଯାଇଛି। କିନ୍ତୁ ଆମେ ଆଗକୁ ମାର୍ଜନକୁ ରଖିବା ଯେ ଆଗକୁ କେବଳ ଏମିତିଆ ଆଉ ତ୍ରୁଟି ପୂର୍ଣ୍ଣ ନ ରହି ତ୍ରୁଟି ଶୂନ୍ୟ ଆମେ କ୍ୟାଲେଣ୍ଡର ବାହାରୁ ଲୋକଙ୍କ ପାଖରେ ପହଞ୍ଚୁ। ଏଇ ଆସ୍ଥା ବିଶ୍ୱାସର କଥା, ଜଗନ୍ନାଥ ସଂସ୍କୃତି ପରମ୍ପରାର କଥା, ଏଭଳିଆ କେମିତି ନ ହଉ, ଏଇ ଆମେ ଆଗ୍ରହ ରଖିବା। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆଜ୍ଞା, କଣ କହିବେ ଆଜ୍ଞା? ଆଜ୍ଞା, ନିଶ୍ଚିତ ଭାବେ ଇଏ ଦେଖିପାରୁଥିବେ, ମୁଁ ମୋ ସହଯୋଗୀ ହିଁ କହିବି, ଦେଖିପାରୁଥାନ୍ତୁ ମହାପ୍ରଭୁ କୋଉ ସ୍ଥାନରେ ବିରାଜମାନ କରୁଛନ୍ତି। ମହାପ୍ରଭୁ ଯେତେବେଳେ ବଡ ଠାକୁର ଯୋଉ ସ୍ଥାନରେ ବିରାଜମାନ କରିବା ଦରକାର, ସେଇ ସ୍ଥାନରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରୁଛନ୍ତି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଏଇ କ୍ୟାଲେଣ୍ଡରକୁ କିଣି ସାରିଲେଣି। ଏବଂ ସବୁଠୁ ବଡ ଦୁଃଖର କଥା, ଶ୍ରୀମନ୍ଦିର କାର୍ଯ୍ୟାଳୟ ତରଫରୁ ଯେତେବେଳେ କ୍ୟାଲେଣ୍ଡର ଦିଆହେଲା, ଶ୍ରୀମନ୍ଦିର କାର୍ଯ୍ୟାଳୟ ତରଫରୁ କଣ ପାଇଁ ଏ ତ୍ରୁଟିକି ଦେଖା ହେଲାନି? କଣ ପାଇଁ ଏ ତ୍ରୁଟି ସଂଶୋଧନ କରାହେଲାନି? ଯଦି ଗୋଟେ କ୍ୟାଲେଣ୍ଡର ଭକ୍ତ ନେଇକି ଯାଉଛି, ଭାବ ବିହ୍ୱଳ ହେଇ ନେଇଯାଉଛି, ମହାପ୍ରଭୁଙ୍କ କ୍ୟାଲେଣ୍ଡର ନେଇକି ଯାଉଛି, ତା ମନରେ କେତେ ଆଘାତ ରହିଥିବ। ପୂର୍ବରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।